ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ଦଶରଥପୁର ଓଡ଼ିଶା ତରଫରୁ ସାରା ଓଡ଼ିଶାରେ ଦାବି ଦିବସ ରୂପେ ସେମାନଙ୍କର ଦାବିପତ୍ର ଅତିରିକ୍ତ ବିଡ଼ିଓ ଜେଇଙ୍କୁ ପ୍ରଦାନ କରାଯାଇଛି। ସେମାନଙ୍କର ଦାବିଗୁଡ଼ିକ ହେଉଛି, ସ୍ୱାବଲମ୍ବୀ କାରିଗର ଓ ପମ୍ପ ଚାଳକମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦିଆଯାଉ, ଏସ୍ଇଏମ୍ ମାନଙ୍କୁ ପ୍ରତିମାସ ନିୟମିତ ପାରିଶ୍ରମିକ ପ୍ରଦାନ କରିବା ସହିତ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ଏସ୍ଇଏମ୍ ମାନଙ୍କୁ ଅକାଳ ମୃତ୍ୟୁ ପାଇଁ ପରିବାରକୁ କ୍ଷତିପୂରଣ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଏମିତି ବିଭିନ୍ନ ପଞ୍ଚାୟତରୁ ଆସିଥିବା ଏସ୍ଇଏମ୍ ଓ କାରିଗରମାନଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ସେଠୀ, ଅନିରୁଦ୍ଧ ମଲ୍ଲିକ, ରଞ୍ଜନ କୁମାର ରାଉତ, ପ୍ରଦୀପ କୁମାର ପଣ୍ଡା, ନିର୍ମଳ ସାମଲ, ଗୋପାଳ ଦାସ, ପ୍ରଶାନ୍ତ ମିଶ୍ର, ରମାକାନ୍ତ ବାରିକ, ପ୍ରଭାତ ଷଡ଼ଙ୍ଗୀ, ସତ୍ୟରଞ୍ଜନ ମଲ୍ଲିକ ଓ ଭାଗବତ ବେହେରା ଆଦି ଧାରଣାରେ ସାମିଲ ହୋଇଥିଲେ।
ପରିଚୟଟା?
ଦଶରଥପୁର ବ୍ଲକର ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘର ମୁଁ ସଭାପତି।
ଆପଣଙ୍କ ନାଁଟା?
ଅଚ୍ୟୁତାନନ୍ଦ ସେଠୀ।
ଆପଣଙ୍କର କ'ଣ ଆଜି ସବୁ ଦାବି ଆପଣ ପାଇଁ ଆସିଛନ୍ତି?
ଆମର ପ୍ରଥମ ଦାବି ହେଉଛି, କରୋନା ମହାମାରୀ ସମୟରେ ଆମର ଏସିଏମ୍ ପମ୍ପ ଚାଳକ ଭାଇମାନେ ଦୀର୍ଘ ଦିନ ଧରି ପାରିଶ୍ରମିକ କରୁଛନ୍ତି, ଜଳ ଲୋକମାନଙ୍କୁ ଯୋଗାଇ ଆସୁଛନ୍ତି। କିନ୍ତୁ ଏଇ କରୋନା ମହାମାରୀ ସମୟରେ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରିବା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଆମ ଏସିଏମ୍ ପମ୍ପ ଚାଳକ ଭାଇମାନଙ୍କୁ ନିୟମିତ ପାରିଶ୍ରମିକ ପ୍ରଦାନ କରିବା ଆମର ଦାବି। ତୃତୀୟ ନମ୍ବର ହେଉଛି, କରୋନା ସମୟରେ ଏଇ ଏସିଏମ୍ ମାନଙ୍କୁ ତାଙ୍କର ମୃତ୍ୟୁ ପାଇଁ ତାଙ୍କର ସରକାରଙ୍କର ତରଫରୁ ଯାହା ଅର୍ଥ ଧାର୍ଯ୍ୟ କରାଯାଇଛି, ସେଥିରେ ପ୍ରଦାନ କରିବା ପାଇଁ ଆମର ଦାବି।
ଆପଣ କ'ଣ ବ୍ଲକର ବିଡ଼ିଓଙ୍କୁ ଭେଟିଲେ?
ବ୍ଲକର ବିଡ଼ିଓଙ୍କୁ ଭେଟି ଦାବିପତ୍ର ଆମେ ପ୍ରଦାନ କରୁଛୁ।
ବିଡ଼ିଓ କ'ଣ ଆଶ୍ୱାସନା ଦେଲେ?
ବିଡ଼ିଓ ସମସ୍ତ ପଢ଼ି ବୁଝି ଆମକୁ ଆଶ୍ୱାସନା ଦେଲେ ଯେ ଆମେ ସରକାରଙ୍କୁ ଦାବି ଜଣାଇବୁ।
ଆପଣଙ୍କ ପରିଚୟଟା?
ଅନିରୁଦ୍ଧ ମଲ୍ଲିକ।
ଆପଣ ଆଜି କ'ଣ ପାଇଁ ବ୍ଲକ ସମ୍ମୁଖରେ ଯେଉଁ ଧାରଣାରେ ବସିଥିଲେ, କ'ଣ ପାଇଁ ଆପଣ ଧାରଣାରେ ବସିଥିଲେ?
ଧାରଣାରେ ବସିବା କାରଣ ହେଉଛି, ପ୍ରଥମେ ଆମର ସରକାରଙ୍କର ନିୟମ ଯେଉଁଟା ଇଏ ଅଛି, ଆମେ ବର୍ତ୍ତମାନ 2000 ଟଙ୍କାରେ ପାଉଛୁ। 2000 ଟଙ୍କା ଏକକାଳୀନ ବି ଆମ ମାସକୁ ଦେଉନାହାନ୍ତି। ବର୍ତ୍ତମାନ 6 ମାସ ଚାଲିଯାଉଛି କି ବର୍ଷ ଚାଲିଯାଉଛି କି 8 ମାସ ଚାଲିଯାଉଛି। ତାପରେ କହିଲା ବେଳକୁ ପଇସା ପତ୍ର ମାନେ ମାସକୁ ମାସ କାହିଁକି ଦିଆହେଉନି ନା, ଆମ ପାଖରେ ଅର୍ଥ ନାହିଁ, ଅର୍ଥ ଆସିଲେ ଦେମୁ। ଏଭଳିଆ ବି କେତେ ପିଲାଙ୍କୁ ବି ମାନେ ବାଦ କରାହେଇଯାଇଛି। ସରପଞ୍ଚମାନେ ବି ଏମାନଙ୍କୁ ସବୁ ବାଦ କରିଦେଇଛନ୍ତି। ଯେଉଁ ପିଲା ଟିକେ ହେଙ୍ଗାମି ଭଲ ମନ୍ଦ କଲେ, ତାଙ୍କୁ ବାଦ କରାହେଇଛି।
ସରକାର ତ କହୁଛନ୍ତି ପଞ୍ଚାୟତର ସମସ୍ତ କର୍ମଚାରୀମାନଙ୍କୁ ଠିକ୍ସେ ଦରମା ଦିଆଯାଉଛି ବୋଲି। ଆପଣଙ୍କ ଦାବି କ'ଣ ମାନେ ଯଥା?
ନାଇଁ, ଦାବି ଆମର ଆଜ୍ଞା ଏଇଆ, କିନ୍ତୁ ଆମକୁ ଠିକ୍ସେ ପଇସା ଆମକୁ ମିଳୁନି।
ଆପଣ କ'ଣ ଦାବି କରିବେ ଆଗାମୀ ଦିନ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଆମର ଦାବି ହେଉଛି, ଆଗାମୀ ଦିନରେ ବର୍ତ୍ତମାନ ଆମକୁ ବର୍ତ୍ତମାନ ମାସିକ ଯେଉଁଟା ଆମ ସର୍ବନିମ୍ନ ମଜୁରୀ, ସେଇଟାକୁ ଆମକୁ ପ୍ରଦାନ କରାହେବ।
ଠିକ୍ ଅଛି। ସରକାରୀ
ଯାଜପୁର ଦଶରଥପୁରରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।